କାହାର କଲ୍ ଅପେକ୍ଷାରେ ମୁଁ ରହିଛି। କିଏ ଜଣେ କହିଥିଲା ସମୟ ମିଳିଲେ ମୁଁ ନିଜ ଆଡ଼ୁ କଲ୍ କରିବି ବୋଲି। ଅଭ୍ୟାସ ହେଲାଣି ଏକା ରହିବାକୁ, କାରଣ ମୋର ସାହସ ହେଉନି କାହାକୁ ମୋର ଦୁଃଖ ବାଣ୍ଟିବାକୁ। ପ୍ରେମ ସମସ୍ତେ କରନ୍ତି, ଫରକ କେବଳ ଏତିକି, କିଏ ହୃଦୟ ଦେଇ କରେ ତ ଆଉ କିଏ ଉଦ୍ଦେଶ୍ୟ ନେଇ କରେ, ଠିକ୍ ନା? କେଜାଣି କାହାର ନଜର ଲାଗିଗଲା ଆମ ସମ୍ପର୍କ ଉପରେ। ଯିଏ କଷ୍ଟ ଦେଉଛି ମୁଁ ତାକୁ ହିଁ ଭଲ ପାଉଛି, କାରଣ ସିଏ ଯେତେ କଷ୍ଟ ଦେଉ ହେଲେ ସେ ପାଖରେ ଥିଲେ ମୋତେ ଶାନ୍ତି ମିଳେ। ଦିନେ ନା ଦିନେ ତୋତେ ଜଣା ପଡ଼ିବ କିଏ ଜଣେ ଥିଲା ବିନା ସ୍ୱାର୍ଥରେ ତୋତେ ଚାହୁଁଥିଲା। ତମ ଖୁସିକୁ ସଜେଇବାକୁ ଯାଇ ମୁଁ ନିଜକୁ ଭୁଲିଗଲି, କିନ୍ତୁ ତମେ ଆଜି ଆଉ କାହା ସାଥେ ଖୁସି ହେଉଛ। ତମେ ସତରେ ମଣିଷ ତ? ମୁଁ କେବେ ଭୁଲି ପାରିବିନି, କାରଣ ଜଣେ ଲୋକ ଟାଇମ୍ ଦେଖିକି ମୋ ହାତ ଛାଡ଼ିଛି। କେବେ କାହାକୁ ଭଲ ପାଇବନି, କିନ୍ତୁ ପ୍ରେମ ଯଦି ହେଇଯାଇଛି ତାକୁ କେବେ ଇଗ୍ନୋର କରିବନି। ଶେଷ ନିଶ୍ୱାସ ଥିବା ଯାଏ ଯଦି ଭଲ ପାଇପାରିବ ତାହେଲେ ଭଲ ପାଅ, ନହେଲେ ଅଯଥାରେ କାହା ଜୀବନ ବର୍ବାଦ କରନି। ବିତି ଯାଇଥିବା ସମୟ ମୋ ପାଇଁ ବହୁତ କଷ୍ଟଦାୟକ ଥିଲା। ଲାଗୁଥିଲା ଯେମିତି ଭଗବାନ ମୋ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି। ମୁଁ ପାଇଥିବା ଦୁଃଖ ଆଉ କଷ୍ଟ କାହାକୁ ନ ମିଳୁ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ମୁଁ ଖୁସି ରହିବାର ଅର୍ଥ ଏଇଆ ନୁହଁ କି ମୋ ଜୀବନରେ କିଛି ଦୁଃଖ ନାହିଁ। ଯଦି ତମେ ସେଇଆ ଭାବୁଛ, ମୁଁ ଆଉ କ'ଣ କରିବି? ଯେତିକି କଷ୍ଟ ମୁଁ ପାଉଛି, ସତରେ କ'ଣ ମୋ ଭାଗ୍ୟରେ ଏଇଆ ଲେଖା ଅଛି?